ଆଜି ମୋ ହଜବେଣ୍ଡଙ୍କର ବର୍ଥଡେ ଆଉ ମୋ ମୁଣ୍ଡରେ କିଛି ବି ପ୍ଲାନ୍ ନଥିଲା କ'ଣ ସ୍ପେଶାଲ ବନେଇବି ବୋଲି। ତାପରେ ମନେ ପଡ଼ିଲା ତାଙ୍କର ବିରିୟାନୀ ଫେଭରେଟ୍। ଆଉ ଆଜି ଯେହେତୁ ରାମନବମୀ, ନନଭେଜ୍ ହେବନି, ଆଜି ମୁଁ ବନେଇ ଦେଇଛି veg paneer biryani. Hello friends, welcome and welcome back to Shobha Odia Vlogger. ପ୍ରଥମେ ମୁଁ ଗରମ ପାଣିରେ କିଛି ଗୋଟା ମସଲା ଆଉ ଧନିଆ ପତ୍ରକୁ କାଟିକି ଦେଇକି ଚାଉଳ ପକେଇ ଦେଇଥିଲି ଆଉ ରାଇସ୍ ରେଡ଼ି ହେବା ପାଇଁ ଛାଡ଼ିଦେଲି। ସେପଟରେ ମୁଁ ଆଳୁ, ଫୁଲକୋବି, ଗାଜର, ପନିରକୁ ସବୁ ହଳଦୀ ଅଳ୍ପ ଅଳ୍ପ ଦେଇକି ଅଏଲରେ ଫ୍ରାଏ କରିନେଇଥିଲି। ତାପରେ ସେଇ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ତେଲ, ଜିରା, ପିଆଜକୁ ଦେଇକି ଫ୍ରାଏ କରିନେଲି। ପିଆଜ ଆମର ଭାଜି ହେଇକି ନାଲି ହେଇଗଲା ପରେ ମୁଁ ଏଇଠି ଟମାଟୋ ଆଡ଼୍ କରିଦେଇଥିଲି। ଦେନ୍ ମୁଁ ସେଥିରେ ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ମୁଁ ଭଲ ଭାବରେ କଷି ନେଇଥିଲି। ମସଲାଟି କଷି ହେଇଯିବା ପରେ ସେଥିରେ ମୁଁ ଆଳୁ, ଗାଜର ଆଉ ଫୁଲକୋବି, ପନିର ସବୁକୁ ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେଲି। ସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେଇକି ସେଥିରେ ମୁଁ 2 ସ୍ପୁନ୍ ଦହି ଆଡ଼୍ କରିଥିଲି। ଏଇଟା ଆପଣମାନେ ସ୍କିପ୍ ବି କରିପାରିବେ, ଅପସନାଲ୍ ଅଛି ବିଲକୁଲ। ଏବେ ୟାକୁ ଆମେ କୁକ୍ କରିବା ପାଇଁ ଛାଡ଼ିଦେବା ଅଳ୍ପ ଟାଇମ୍ ପାଇଁ କଭର୍ କରିକି। ଏବେ ପନିରଟି ଆମର ପୁରା ଭଲ ଭାବରେ ହେଇସାରିଛି। ଏବେ ସେଥିରେ ଆମେ ରାଇସ୍କୁ ଆଡ଼୍ କରିଦେବା ଲେୟାର ବାଇ ଲେୟାର। ରାଇସ୍କୁ ଆଡ଼୍ କରିସାରିଲା ପରେ ଏଇଠି ମୁଁ ଟିକେ ଭାଜି ରଖିଥିବା ପିଆଜକୁ ଆଡ଼୍ କରିଛି ଆଉ କିଛି ବିରିୟାନୀ ମସଲାକୁ। ତାପରେ ଆମେ ଟିକେ ଧନିଆ ପତ୍ରକୁ କାଟିକି ଚୁନ ଚୁନ କରିକି ଦେଇଦେବା। ଏଠି ମୁଁ ଅଳ୍ପ ଟିକେ ଫୁଡ୍ କଲର୍ ନେଇଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତା ଉପରେ ମୁଁ ଟିକେ ଘିଅ ଦେଇକି ମୁଁ ଏଇଟାକୁ ଦମ୍ ମାରିବା ପାଇଁ ଛାଡ଼ିଦେବି। ଦମ୍ ହେଇସାରିବା ପରେ ବିରିୟାନୀ ଆମର ପୁରା ପରଫେକ୍ଟଲି ରେଡ଼ି ହେଇଯିବ। ଆଜିର ଦିନ ତ ମୋ ପାଇଁ ବହୁତ ହି ସ୍ପେଶାଲ ହେଇଗଲା। ଆଶା କରୁଛି ତାଙ୍କୁ ଭଲ ଲାଗିବ ମୋର ଏଇ ଛୋଟ ଏଫର୍ଟଟି। ଯଦି ଆଜିର ଏଇ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଦେଖାବ ନେକ୍ସଟ ଭ୍ଲଗ୍ରେ। ଜୟ।